ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଆମର one word question answer discussion କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣଙ୍କ ସହିତ ଡିସ୍କସନ୍ କରି କ'ଣ ନା ୱାନ୍ ସେଣ୍ଟେନ୍ସ ଆନ୍ସର୍, ମାନେ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଯଦି ପରୀକ୍ଷାରେ କେତେଟା କୋଶ୍ଚିନ୍ ଆସିବ, "Once give me answer in one sentence", ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ ଆଉ କେମିତି ସବୁ କ'ଣ କୋଶ୍ଚିନ୍ ଆସୁଛି, ତାର ଏକ ଆଇଡ଼ିଆ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ପ୍ରସ୍ତୁତ କରିବି। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଏଇ ପର୍ଯ୍ୟନ୍ତ ବି ମୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଶିକ୍ଷଣ ତତ୍ତ୍ୱର ଏକ ସଂଜ୍ଞା ଲେଖ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା ଶିକ୍ଷଣ ଯେଉଁ ତତ୍ତ୍ୱ ରହୁଛି, ତାର ସଂଜ୍ଞା ଲେଖ। କ'ଣ ରହିବ ଆନ୍ସର ନା କଲିଞ୍ଜରଙ୍କ ମତରେ ଶିକ୍ଷଣ ତତ୍ତ୍ୱ ହେଉଛି ପରସ୍ପର ସହିତ ସମ୍ବନ୍ଧିତ ଗଠନ। ତେବେ ଆମର ଯେଉଁ ଶିକ୍ଷଣ ହେଉଛି କ'ଣ ନା ପରସ୍ପର ସହିତ ଆମର ସମ୍ବନ୍ଧିତ ଯେଉଁ ଗଠନ ହେଉଛି, ଯେଉଁ ପରିଭାଷା ହେଉଛି, ଆଉ ଯେଉଁ ଅବ୍ୟୟ ଗୁଡ଼ିକର ଏକ ସେଟ୍, ଯାହା ବ୍ୟାଖ୍ୟା ଏବଂ ପୂର୍ବାନୁମାନ କରିବା ଉଦ୍ଦେଶ୍ୟରେ ଚଳମାନଙ୍କ ମଧ୍ୟରେ ସମ୍ପର୍କ ନିର୍ଦ୍ଦିଷ୍ଟ କରି ଶିକ୍ଷାଦାନ ଏକ ପଦ୍ଧତିଗତ ଦୃଷ୍ଟିକୋଣ ଉପସ୍ଥାପନ କରେ। ମାନେ କ'ଣ କହିଲା ଏଠି ନା ଆମର ଶିକ୍ଷଣ ତତ୍ତ୍ୱ ହେଉଛି କ'ଣ ନା ପରସ୍ପର ସହିତ ଯେଉଁଟା ଗଠନ, ପରିଭାଷା ଆଉ ଅବ୍ୟୟ ଗୁଡ଼ିକର ଗୋଟେ ସେଟ୍, ଯାହା ବ୍ୟାଖ୍ୟା ହେବ ଏବଂ ପୂର୍ବରୁ ଅନୁମାନ କରିବା ଉଦ୍ଦେଶ୍ୟରେ ଚଳମାନଙ୍କ ମଧ୍ୟରେ ସମ୍ପର୍କ ନିର୍ଦ୍ଦିଷ୍ଟ କରି ଶିକ୍ଷାଦାନ ଏକ ପଦ୍ଧତିଗତ ଦୃଷ୍ଟିକୋଣ ଉପସ୍ଥାପନ କରେ, ତାକୁ ଆମେ ଶିକ୍ଷଣ ତତ୍ତ୍ୱର ସଂଜ୍ଞା ବୋଲି କୁହାଯାଏ। ମନେ ରଖିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନର ତତ୍ତ୍ୱ କହିଲେ କ'ଣ ବୁଝ? କେମିତି ଲେଖିବ ଆନ୍ସର? ଶିକ୍ଷାଦାନ ତତ୍ତ୍ୱ ହେଉଛି ଶିକ୍ଷାକୁ ପ୍ରଭାବିତ କରିବା ପାଇଁ ଶିକ୍ଷାଦାନ ପ୍ରକ୍ରିୟାକୁ ଉନ୍ନତ କରିବା। ତାହେଲେ କ'ଣ ଲେଖିପାରିବ ତୁମେ? ଶିକ୍ଷାଦାନ ତତ୍ତ୍ୱ କ'ଣ ନା ଶିକ୍ଷାକୁ ପ୍ରଭାବିତ କରିବା ପାଇଁ, ଶିକ୍ଷାକୁ ଟିକେ ଆହୁରି ପ୍ରଭାବିତ କରିବା ପାଇଁ ଶିକ୍ଷାଦାନର ଯେଉଁ ପ୍ରକ୍ରିୟା ରହୁଛି, ଯେଉଁ ପ୍ରୋସେସ୍ ରହୁଛି, ତାକୁ ଯେତେବେଳେ ଉନ୍ନତି କରିବା, ତାହା ହିଁ ହେଉଛି ଆମର କ'ଣ ନା ଆମର ଶିକ୍ଷାଦାନର ତତ୍ତ୍ୱ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷଣ ତତ୍ତ୍ୱର ଗୋଟେ ଆବଶ୍ୟକତା ଲେଖ। ମାନେ ତାର ନିଡ଼୍ କ'ଣ ପାଇଁ, ଶିକ୍ଷଣ ତତ୍ତ୍ୱର ଆମର ନିଡ଼୍ କ'ଣ ପାଇଁ ରହିଥାଏ? କ'ଣ ପାଇଁ ନା ଶିକ୍ଷଣ ତତ୍ତ୍ୱକୁ ବ୍ୟବହାର କରି ଜଣେ ଶିକ୍ଷକ ସଫଳତା ସହିତ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ କରିପାରିବ। ମାନେ ଯଦି ଜଣେ ଶିକ୍ଷଣ ତତ୍ତ୍ୱକୁ ଜଣେ ଶିକ୍ଷକ କ'ଣ କରିବ, ନିଜର ଇମ୍ପ୍ଲିମେଣ୍ଟ କରିବ, ନିଜ କାମ ଲଗେଇବ, ତାପରେ ଶିକ୍ଷଣ ସଫଳତା ସେ ହାସଲ କରିପାରିବ ଏବଂ ଶିକ୍ଷାଦାନର ଉଦ୍ଦେଶ୍ୟ ମଧ୍ୟ ସେ ହାସଲ କରିପାରିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଗେଜ୍ଙ୍କ ମତରେ ଶିକ୍ଷା ତତ୍ତ୍ୱର ଆବଶ୍ୟକତା କ'ଣ? ତେବେ ଆମର ଯେଉଁ ଗେଜ୍ ଅଛନ୍ତି, ତାଙ୍କ ମତରେ ଆମ ଶିକ୍ଷା ତତ୍ତ୍ୱର ଆବଶ୍ୟକତା କ'ଣ ରହିଛି ନା ଗେଜ୍ଙ୍କ ମତରେ ଶିକ୍ଷାଦାନର ବୁଝାମଣା, ଆମର ଯେଉଁ ଭବିଷ୍ୟବାଣୀ ରହୁଛି ଏବଂ ନିୟନ୍ତ୍ରଣ ବୃଦ୍ଧି କରିବା ପାଇଁ ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକ ବ୍ୟବହାର କରାଯାଇଥାଏ। ତେବେ ଆମ ଯେଉଁ ଗେଜ୍ ଅଛନ୍ତି, ତାଙ୍କ ମତରେ କ'ଣ ଆମ ଯେଉଁ ଶିକ୍ଷା ତତ୍ତ୍ୱର ଆବଶ୍ୟକତା କ'ଣ ପାଇଁ ରହିଥାଏ ନା ଶିକ୍ଷାଦାନରେ ଯେଉଁ ବୁଝାମଣା କରିବାକୁ ପଡ଼ିଥାଏ, ଯେଉଁ ଭବିଷ୍ୟବାଣୀ କରିବାକୁ ପଡ଼ିଥାଏ, ଆଉ ଯେଉଁ ନିୟନ୍ତ୍ରଣତା ଯେଉଁ ରହିଛି, ଯେଉଁ ନିୟନ୍ତ୍ରଣ ବୃଦ୍ଧି କରିବା ପାଇଁ ଆମର କ'ଣ ରହିଥାଏ ନା ଶିକ୍ଷାଦାନର ତତ୍ତ୍ୱ ଗୁଡ଼ିକର ବ୍ୟବହାର କରାଯାଇପାରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାଦାନ ତତ୍ତ୍ୱର ଗୋଟେ ପ୍ରକୃତି ଲେଖ। କ'ଣ ରହିବ ଉତ୍ତର ନା ଶିକ୍ଷାଦାନ କାର୍ଯ୍ୟକଳାପ ଶିକ୍ଷଣ ଗଠନକୁ ସହଜ କରିଥାଏ। ତେବେ ଆମ ଯେଉଁ ଶିକ୍ଷାଦାନ କାର୍ଯ୍ୟକଳାପଟି ରହୁଛି, ତାହା ଆମ ଯେଉଁ ଶିକ୍ଷଣ ଯେଉଁ ଗଠନ ରହିଥାଏ, ତାକୁ ସେ ସହଜ କରିଥାଏ ତଥା ଶିକ୍ଷାଦାନ ଏବଂ ଶିକ୍ଷା ମଧ୍ୟରେ ଗୋଟେ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥାଏ। ଶିକ୍ଷାଦାନ ଆଉ ଶିକ୍ଷା, ଶିକ୍ଷା ଆଉ ଶିକ୍ଷାଦାନ ମଧ୍ୟରେ ଗୋଟେ ଘନିଷ୍ଠ ସମ୍ପର୍କ କ'ଣ କରିଥାଏ ନା ସ୍ଥାପନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ରବର୍ଟ ଏମ୍ ଗାନେଙ୍କ ମତରେ ଶିକ୍ଷାଦାନର ତତ୍ତ୍ୱ କ'ଣ? ତେବେ ଆମ ଯେଉଁ ରବର୍ଟ ଏମ୍ ଗାନେ ଅଛନ୍ତି, ତାଙ୍କ ମତରେ ଶିକ୍ଷାଦାନ ତତ୍ତ୍ୱ କ'ଣ ରହିବ ନା ଗାନେଙ୍କ ମତରେ ହେଉଛି ଶିକ୍ଷାଦାନର ମୂଳଦୁଆ ହେଉଛି ଶିକ୍ଷାଦାନର ପରିସ୍ଥିତି ଏବଂ ଶିକ୍ଷାଦାନର କାର୍ଯ୍ୟ ହେଉଛି ଶିକ୍ଷାଦାନର ପରିସ୍ଥିତି ସୃଷ୍ଟି କରିବା। ମାନେ ଆମ ଯେଉଁ ଗାନେ ଅଛନ୍ତି, ତାଙ୍କ ମତରେ କ'ଣ ନା ଶିକ୍ଷାଦାନର ମୂଳଦୁଆ ଆକ୍ଚୁଆଲି ମାନେ ତା'ର ଫାଉଣ୍ଡେସନ୍ ହେଉଛି କ'ଣ ନା ଶିକ୍ଷାଦାନର ପରିସ୍ଥିତି। ଶିକ୍ଷାଦାନର ମୂଳଦୁଆ ହେଉଛି ଶିକ୍ଷାଦାନର ପରିସ୍ଥିତି। ଆଉ ଶିକ୍ଷାଦାନର ୱାର୍କ କ'ଣ ବା କାର୍ଯ୍ୟ କ'ଣ ତା'ର ନା ଶିକ୍ଷାଦାନର ପରିସ୍ଥିତି ସୃଷ୍ଟି କରିବା, ମାନେ ଗୋଟେ ଆଟମୋସ୍ଫିୟର ସୃଷ୍ଟି କରିବା ଶିକ୍ଷାଦାନ।
ସେଟା ହେଉଛି ଆମର ଶିକ୍ଷାଦାନର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ତାପରେ? ବି.ଓ. ସ୍ମିଥ ଶିକ୍ଷାଦାନ ତତ୍ତ୍ୱର କେତୋଟି ଦିଗ କଥା କହିଛନ୍ତି? କେତୋଟି? ଚାରୋଟି। ତାପରେ ନେକ୍ସଟ ତାରି ଉପରେ କ୍ୱେଶ୍ଚିନ୍ ଦେଲା, ବି.ଓ. ସ୍ମିଥଙ୍କ ଶିକ୍ଷାଦାନ ତତ୍ତ୍ୱର ପ୍ରଥମ ଦିଗଟି କ'ଣ ଲେଖ। କ'ଣ ନା ଶିକ୍ଷାଦାନ ତତ୍ତ୍ୱର ପ୍ରଥମ ଦିଗଟି ହେଲା ଶିକ୍ଷକ ଆଚରଣର ଚଳ ପାଇଁ ଅଭିମତ ପ୍ରଦାନ। ତେବେ ଆମର ଯେଉଁ ପ୍ରଥମ ଦିଗଟି ତାଙ୍କର କ'ଣ ରହୁଛି ବି.ଓ. ସ୍ମିଥଙ୍କର ନା ଆଚରଣର ଚଳ ପାଇଁ ଅଭିମତ ପ୍ରଦାନ, ତାହା ହେଉଛି ଆମର ପ୍ରଥମ ଦିଗ। ନେକ୍ସଟ ଦିଗଟି କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ବି.ଓ. ସ୍ମିଥଙ୍କ ଶିକ୍ଷାଦାନ ତତ୍ତ୍ୱର ଦ୍ୱିତୀୟ ଦିଗଟି କ'ଣ? ଶିକ୍ଷାଦାନ ଚଳ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। ଆମ ଯେଉଁ ଶିକ୍ଷାଦାନ ଯେଉଁ ଚଳ ରହୁଛି, ଯେଉଁ ସବୁ ଚଳ ରହୁଛି, ତାହା ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ହେଉଛି ଆମର କ'ଣ ନା ବି.ଓ. ସ୍ମିଥଙ୍କ ଦ୍ୱିତୀୟ ଦିଗଟି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାଦାନ ତତ୍ତ୍ୱର ତୃତୀୟ ଦିଗଟି ସମ୍ପର୍କରେ ସ୍ମିଥ କ'ଣ କହନ୍ତି? କ'ଣ ହେବ ଉତ୍ତର ନା ସ୍ମିଥଙ୍କ କହିବା ଅନୁସାରେ ଶିକ୍ଷା ତତ୍ତ୍ୱର ତୃତୀୟ ଦିଗଟି ହେଲା କ'ଣ ନା ଶିକ୍ଷାଦାନର ଯେଉଁ ଚଳ ଏବଂ ଶିକ୍ଷକଙ୍କ ଆଚରଣ ମଧ୍ୟରେ ସମ୍ପର୍କ ପାଇଁ ଅନୁମାନର ଗଠନ। ମାନେ ସ୍ମିଥଙ୍କ କହିବା ଅନୁସାରେ କ'ଣ ନା ଶିକ୍ଷାଦାନର ଯେଉଁ ଚଳ ଏବଂ ଶିକ୍ଷକ ଆଚରଣର ମଧ୍ୟରେ ସମ୍ପର୍କ ପାଇଁ ଅନୁମାନର ଗଠନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍ମିଥଙ୍କ ଶିକ୍ଷାଦାନ ତତ୍ତ୍ୱର ଚତୁର୍ଥ ଦିଗଟି କ'ଣ ଲେଖ। କ'ଣ ରହିବ ଆନ୍ସର ନା ସ୍ମିଥଙ୍କ ଶିକ୍ଷାଦାନ ତତ୍ତ୍ୱର ଚତୁର୍ଥ ଦିଗଟି ହେଲା ମାନସିକ ସାମାଜିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଚଳ ଓ ଶିକ୍ଷକର ଆଚରଣ ବ୍ୟାଖ୍ୟା କରିବା। ମାନେ ସ୍ମିଥଙ୍କ ଚତୁର୍ଥ ଦିଗଟି ହେଉଛି କ'ଣ ନା ମାନସିକ ଏବଂ ସାମାଜିକ ପରିସ୍ଥିତିକୁ ଦୃଷ୍ଟିରେ ରଖିବା ଆମେ ଏବଂ ଶିକ୍ଷାଦାନ ଚଳ ଏବଂ ଶିକ୍ଷକ ଆଚରଣକୁ କ'ଣ କରିବା ନା ବ୍ୟାଖ୍ୟା କରିବା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଜେ.ଏସ୍. ବ୍ରୁନରଙ୍କ ମତରେ ଶିକ୍ଷା ତତ୍ତ୍ୱର ଗୋଟିଏ ବୈଶିଷ୍ଟ୍ୟ ଲେଖ। ତେବେ ଜେ.ଏସ୍. ଯେଉଁ ବ୍ରୁନର ଅଛନ୍ତି, ତାଙ୍କ ମତରେ ଶିକ୍ଷା ତତ୍ତ୍ୱର ଗୋଟେ ବୈଶିଷ୍ଟ୍ୟ ଲେଖ। କ'ଣ ରହିବ ଆନ୍ସର ନା ଶିକ୍ଷା ତତ୍ତ୍ୱ ଜ୍ଞାନର ଗଠନକୁ ଏପରି ନିର୍ଦ୍ଦେଶ ଦେବ ଯେ ଏହାକୁ ଶିକ୍ଷାର୍ଥୀ ସହଜରେ ବୁଝିପାରିବେ। ତେବେ ଆମ ଯେଉଁ ଶିକ୍ଷା ତତ୍ତ୍ୱ କ'ଣ କରିବ ନା ଜ୍ଞାନର ଯେଉଁ ଗଠନ ରହୁଛି, ତାହା ଗୋଟେ ଏମିତି ତାକୁ ନିର୍ଦ୍ଦେଶ ଦେବ ବା ତାକୁ ଆଦେଶ ଦେବ, ଯାହା କ'ଣ କରିବ ନା ଶିକ୍ଷାର୍ଥୀକୁ ତାହା ସହଜରେ ବୁଝିପାରିବେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନିର୍ଦ୍ଦେଶ ତତ୍ତ୍ୱର ତିନୋଟି ମୁଖ୍ୟ କାର୍ଯ୍ୟ ଲେଖ। ତେବେ ଆମ ଯେଉଁ ନିର୍ଦ୍ଦେଶ ତତ୍ତ୍ୱ ରହୁଛି, ତାର ମୁଖ୍ୟ ତିନୋଟି ୱାର୍କ କ'ଣ ରହୁଛି ଦେଖିବା। ଫାର୍ଷ୍ଟ ୱାର୍କ କ'ଣ ରହିଲା? ଗବେଷଣା ଏବଂ ବିକାଶ କରିବ ସିଏ। ସେକେଣ୍ଡ ରହୁଛି ପାଠ୍ୟକ୍ରମ ଯେଉଁ ସିଲାବସ୍ ରହୁଛି ତାକୁ ଉନ୍ନତି କରିବ ଏବଂ ପ୍ରାସଙ୍ଗିକତାର ପରିଭାଷା କରିବ। ତାହା ହେଉଛି ନିର୍ଦ୍ଦେଶ ତତ୍ତ୍ୱର ତିନୋଟି ମେନ୍ ୱାର୍କ। ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଶିକ୍ଷାଦାନ ତତ୍ତ୍ୱର ନାମ ଲେଖ। କ'ଣ ରହିବ ଆନ୍ସର? ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ ଆଉ ବର୍ଣ୍ଣନାତ୍ମକ ଶିକ୍ଷାଦାନ ତତ୍ତ୍ୱ। ମନେ ରଖିବ, ଗୋଟେ ହେଉଛି ଆମର ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ, ଆଉ ଗୋଟେ ହେଉଛି ବର୍ଣ୍ଣନାତ୍ମକ ଶିକ୍ଷାଦାନ ତତ୍ତ୍ୱ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯୋଗାଯୋଗ ତତ୍ତ୍ୱରେ ଶିକ୍ଷକଙ୍କର ଭୂମିକା କ'ଣ? କ'ଣ ରହିବ ଆନ୍ସର? ଯୋଗାଯୋଗ ତତ୍ତ୍ୱରେ ଶିକ୍ଷକଙ୍କର ଭୂମିକା ହେଲା, ଶିକ୍ଷକ ସବୁ ଜ୍ଞାନ ଓ ସୂଚନାର ଅଧିକାରୀ ହୋଇଥିବାରୁ ସେ ଶିକ୍ଷାର୍ଥୀମାନଙ୍କୁ ନାନା ପ୍ରକାର ସୂଚନା ଦେବାକୁ ସମର୍ଥ ହୋଇଥାନ୍ତି। ମାନେ କ'ଣ କହିଲେ ଏଠି? ଯେହେତୁ ଯୋଗାଯୋଗ ତତ୍ତ୍ୱରେ ଶିକ୍ଷକର ଭୂମିକା କ'ଣ କହିବ ଏଠି ଲେଖିପାରିବା। ଯେହେତୁ ଆମର ଶିକ୍ଷକ ସବୁ ତାଙ୍କ ପାଖରେ ଜ୍ଞାନ ଅଛି, ସବୁ ପ୍ରକାରର ଯେତକ ପାୱାର ସେ ଅଧିକାରୀ, ସେଥିପାଇଁ ଆମର ଯିଏ ପାଠ ପଢ଼ୁଛନ୍ତି, ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି ବା ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସୂଚନା ଦେବାରେ ସେ ସମର୍ଥ ହୋଇଥାନ୍ତି। କେଉଁମାନେ? ଯିଏ ତାଙ୍କୁ ପାଠ ପଢ଼ାଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ କିଏ? କିଏ? ଜନ୍ ଡିୱେ। ଜନ୍ ଡିୱେ ହେଉଛନ୍ତି ଆମର ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱ ଅନୁସାରେ ଶିକ୍ଷା କହିଲେ କ'ଣ ବୁଝ? ତେବେ ଆମର ଯେଉଁ ପରିବର୍ତ୍ତନମୂଳକ ଯେଉଁ ଶିକ୍ଷାଦାନ ରହୁଛି, ସେଥିରେ ଯଦି ଆମେ ଶିକ୍ଷା କହିବା ବା ଏଜୁକେସନ୍ କହିବା, ତାର ଅର୍ଥ କ'ଣ?
କ'ଣ ରହିବ ଆନ୍ସର ନା ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱ ଅନୁସାରେ ଶିକ୍ଷାର ଅର୍ଥର ପୁନର୍ଗଠନ ଓ ବ୍ୟବହାରିକ ପରିବର୍ତ୍ତନ। ମାନେ ଯେଉଁ ଶିକ୍ଷାର ଯେଉଁ ଅର୍ଥ ରହୁଛି, ତାକୁ ଯେତେବେଳେ ଆମେ ପୁନର୍ଗଠନ କରୁଛେ, ଯେତେବେଳେ ତା'ର ବ୍ୟବହାର ପରିବର୍ତ୍ତନ ଆଣୁଛେ, ତାହା ହେଉଛି ଆମର କ'ଣ ନା ପରିବର୍ତ୍ତନମୂଳକ ଶିକ୍ଷାଦାନର ତତ୍ତ୍ୱ ଅନୁସାରେ ତାହା ହେଉଛି ଆମର ଶିକ୍ଷା। କ'ଣ କରିବ ନା ଶିକ୍ଷାର ଅର୍ଥର ପୁନର୍ଗଠନ କରିବା ଆଉ ବ୍ୟବହାରରେ ପରିବର୍ତ୍ତନ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ପାରସ୍ପରିକ ଅନ୍ୱେଷଣ ଶିକ୍ଷାଦାନ ତତ୍ତ୍ୱ ଶିକ୍ଷକ ସମ୍ପର୍କରେ କ'ଣ କହେ? କ'ଣ କହେ ଲେଖିବ ଆନ୍ସର। ଆମ ଯେଉଁ ପାରସ୍ପରିକ ଅନ୍ୱେଷଣ ଶିକ୍ଷାଦାନ ତତ୍ତ୍ୱ ଅନୁସାରେ ଶିକ୍ଷକ ଶିକ୍ଷାଦାନ ବିଷୟବସ୍ତୁ ଉପରେ ଧାରଣା ରଖିବା ସହିତ ବହୁବିଧି ଅନ୍ୱେଷଣ ପଦ୍ଧତି ବିଷୟରେ ଜ୍ଞାନ ଆହରଣ କରିବା ଉଚିତ। ମାନେ ଆମର ଯେଉଁ ପାରସ୍ପରିକ ଯେଉଁ ଅନ୍ୱେଷଣ ଶିକ୍ଷାଦାନ ତତ୍ତ୍ୱ ରହୁଛି, ତା ସମ୍ପର୍କରେ ଶିକ୍ଷକ ସମ୍ପର୍କରେ କ'ଣ କହେ ନା ପାରସ୍ପରିକ ଅନ୍ୱେଷଣ ଶିକ୍ଷାଦାନ ତତ୍ତ୍ୱ ଅନୁସାରେ କ'ଣ ନା ଶିକ୍ଷକ ଶିକ୍ଷାଦାନର ବିଷୟବସ୍ତୁ ଉପରେ ଧାରଣା ରଖିବା ସହିତ ବହୁବିଧି ଅନ୍ୱେଷଣ ପଦ୍ଧତି ବିଷୟରେ ମଧ୍ୟ କ'ଣ କରିବା ଦରକାର ନା ଜ୍ଞାନ ଆହରଣ କରିବା ଉଚିତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱର ତାତ୍ପର୍ଯ୍ୟ କ'ଣ? କ'ଣ ରହିବ ଉତ୍ତର ନା ଯେଉଁ ଶିକ୍ଷାଦାନ ତତ୍ତ୍ୱ କେତେକ ତାର୍କିକ, ଅତି ଭୌତିକ ଜ୍ଞାନାତ୍ମକ ସମ୍ଭାବନା ଏବଂ ପ୍ରସ୍ତାବିତ ବିଷୟ ଉପରେ ଆଧାରିତ। ମାନେ ଯେଉଁ ଶିକ୍ଷାଦାନ ତତ୍ତ୍ୱ ଆମର ହୋଇଥିବ କ'ଣ ନା ତାତ୍ତ୍ୱିକ ଉପରେ, ଯେଉଁଟା ଭୌତିକ ହୋଇନଥିବ, ଅତି ଭୌତିକ ଜ୍ଞାନାତ୍ମକ ସମ୍ଭାବନା ଉପରେ, ଆଉ ଯେଉଁଟା ପ୍ରସ୍ତାବିତ ବିଷୟ ଉପରେ ଆଧାରିତ ହୋଇଥାଏ, ତାହାକୁ ଆମର ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଜ୍ଞାନାତ୍ମକ ଶିକ୍ଷାଦାନ ତତ୍ତ୍ୱର ପୃଷ୍ଠପୋଷକ କିଏ? N L Gage. Right answer କ'ଣ ନା ଏନ୍ ଏଲ୍ ଗେଜ୍ ହେଉଛନ୍ତି କ'ଣ ଆମର ନା ଜ୍ଞାନାତ୍ମକ ଶିକ୍ଷାଦାନ ତତ୍ତ୍ୱର ପୃଷ୍ଠପୋଷକ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷକ ବ୍ୟବହାର ତତ୍ତ୍ୱର ମତଦାତା କିଏ? ଯେଉଁ ଶିକ୍ଷକ ଯେଉଁ ବ୍ୟବହାର ତତ୍ତ୍ୱ କରୁଛନ୍ତି, ତାର ଆମର ମତଦାତା କିଏ? କ'ଣ ରହିବ ଆନ୍ସର ନା ଡିଜି ରୟାନ। ରାଇଟ୍ ଆନ୍ସର କ'ଣ ନା ଆମର ଡିଜି ରୟାନ ହେଉଛନ୍ତି କ'ଣ ନା ଶିକ୍ଷକ ବ୍ୟବହାର ତତ୍ତ୍ୱର ମତପୋଷକ ବା ମତଦାତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ତାପରେ ଦେଖିବା। ମନସ୍ତାତ୍ତ୍ୱିକ ଶିକ୍ଷାଦାନ ତତ୍ତ୍ୱକୁ କିଏ ଉଦ୍ଭାବନ କରିଥିଲେ? କ'ଣ ରହିବ ଆନ୍ସର? S K Mitra. Right answer କ'ଣ ନା ଏସ୍ କେ ମିତ୍ର କ'ଣ କରିଥିଲେ ନା ମନସ୍ତାତ୍ତ୍ୱିକ ଶିକ୍ଷାଦାନ ତତ୍ତ୍ୱ ଉଦ୍ଭାବନା କରିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆମର ଯେଉଁ ଜେନେରାଲ ଶିକ୍ଷାଦାନ ତତ୍ତ୍ୱ ରହୁଛି, ତାହାର ଆମର ପ୍ରବର୍ତ୍ତକ କିଏ? କ'ଣ ରହିବ ଆନ୍ସର ନା S C T Clark. Right answer କ'ଣ ନା ଏସ୍ ସି ଟି କ୍ଲାର୍କ ହେଉଛନ୍ତି ଆମର ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗାନେଙ୍କ ସଂକେତ ଶିକ୍ଷଣ କାହା ଉପରେ ଗୁରୁତ୍ୱ ଦିଏ? ତେବେ ଯେଉଁ ଆମ ଗାନେ ଅଛନ୍ତି, ତାଙ୍କର ସଂକେତ ଶିକ୍ଷଣ କାହା ଉପରେ ଗୁରୁତ୍ୱ ଦିଏ? କ'ଣ ରହିବ ଆନ୍ସର ନା ଗାନେଙ୍କର ଯେଉଁ ସଂକେତ ଶିକ୍ଷଣ ଶବ୍ଦ ଉପରେ ଗୁରୁତ୍ୱ ଦିଏ। କାହା ଉପରେ ଗୁରୁତ୍ୱ ଦିଏ? ୱାର୍ଡ଼ ଉପରେ ଗୁରୁତ୍ୱ ଦିଏ, ଯାହାଦ୍ୱାରା ଯେକୌଣସି ଶବ୍ଦ ପ୍ରତି କ'ଣ ହୋଇଥାଏ ଆମର ଆକର୍ଷିତ ହୋଇଥାଏ। ଯେହେତୁ ଶବ୍ଦ ଉପରେ ଗୁରୁତ୍ୱ ଦିଏ, ସେଥିପାଇଁ ଆମର ଯେକୌଣସି ଶବ୍ଦ ପ୍ରତି ତାହା କ'ଣ ହୋଇଥାଏ ନା ଆକର୍ଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସୂତ୍ର ଶିକ୍ଷଣ କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର? ତାହେଲେ ସୂତ୍ର ଶିକ୍ଷଣର ଡେଫିନେସନ୍ କ'ଣ ନା ଦୁଇଟି ସୂତ୍ରର ସଂଯୋଗ ହୋଇ ଗୋଟିଏ ସୂତ୍ରକୁ ବୁଝେଇଲେ। ଯେତେବେଳେ ଦୁଇଟି ସୂତ୍ର ସଂଯୋଗ ହୋଇକି ଆମର ଗୋଟିଏ ସୂତ୍ରକୁ ବୁଝେଇବେ, ତାକୁ ସୂତ୍ର ଶିକ୍ଷଣ କହନ୍ତି। ଯେପରିକି ପାଣିର ତାପ ଅଧିକ ହେଲେ ପାଣି ଆମର ଫୁଟିବ। ତାର ଏକ୍ଜାମ୍ପଲ୍ ଏଠି ଦେଇଛି ସୂତ୍ର ଶିକ୍ଷଣର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ ଦେଇଛି ବହୁ ପୃଥକୀକରଣ କହିଲେ କ'ଣ ବୁଝ? ଶିଶୁ ବିଭିନ୍ନ ବସ୍ତୁର ଗୁଣ ଏହି ପ୍ରକ୍ରିୟାରେ ଜାଣିପାରିବାକୁ ସମର୍ଥ ହୋଇଥାଏ। ମାନେ ଶିଶୁଟି କ'ଣ ହୋଇଥାଏ ନା ବିଭିନ୍ନ ବସ୍ତୁର ଯେଉଁ ଗୁଣ ରହିଛି, ସେଇ ବିଷୟରେ ସେ ଜାଣିବାକୁ ସମର୍ଥ ହୋଇଥାଏ। ଯେପରିକି ଗଛଲତା, ପଶୁପକ୍ଷୀ, ପାହାଡ଼, କିରୋସିନ ତେଲ ମଧ୍ୟର ସ୍ୱତନ୍ତ୍ର ଗୁଣ ଗୁଡ଼ିକ ବୁଝିବା। ତେବେ ବହୁ ପୃଥକୀକରଣ ହେଉଛି କ'ଣ? ଯେତେବେଳେ ଶିଶୁଟି ବସ୍ତୁର ଗୁଣ ପ୍ରକ୍ରିୟାରେ ଜାଣିବା ବିଷୟରେ ସମର୍ଥ ହୋଇଥାଏ, ତାହା ହେଉଛି ବହୁ ପୃଥକୀକରଣ। ଯେପରିକି ତାର ଏକ୍ଜାମ୍ପଲ୍ ଏଠି ଦେଇଛି କ'ଣ ନା ଗଛଲତା, ପଶୁପକ୍ଷୀ, ପାହାଡ଼, କିରୋସିନ ତେଲ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ଲାର୍କ ସାଧାରଣ ଶିକ୍ଷାଦାନ ତତ୍ତ୍ୱର ତିନୋଟି ଉପାଦାନ କ'ଣ? କ'ଣ?
କ'ଣ ରହିବ ଉତ୍ତର ନା କ୍ଲାର୍କ ଯେଉଁ ସାଧାରଣ ଶିକ୍ଷାଦାନ ତତ୍ତ୍ୱ ରହୁଛି, ତାର ମୁଖ୍ୟ ତିନୋଟି ଉପାଦାନ ହେଲା କ'ଣ ନା ଶିକ୍ଷାଦାନର ଧାରଣା, ସେକେଣ୍ଡରେ ଶିକ୍ଷାଦାନର ଚଳ ଏବଂ ଶିକ୍ଷାଦାନର ସ୍ତର। ମାନେ ରାଇଟ୍ ଆନ୍ସର୍ କ'ଣ ରହିବ? କ୍ଲାର୍କ ଯେଉଁ ସାଧାରଣ ଶିକ୍ଷାଦାନ ତତ୍ତ୍ୱର ତିନୋଟି ମୁଖ୍ୟ ଉପାଦାନ ହେଲା କ'ଣ ନା ଶିକ୍ଷାଦାନର ଧାରଣା, ଶିକ୍ଷାଦାନର ଚଳ ଆଉ ଶିକ୍ଷାଦାନର ସ୍ତର। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ଲାର୍କ ଶିକ୍ଷାଦାନ ସ୍ତରର ପ୍ରଥମ ପର୍ଯ୍ୟାୟଟି କ'ଣ? ପ୍ରଥମ ପର୍ଯ୍ୟାୟଟି ହେଉଛି କ'ଣ ନା ପ୍ରକୃତି ଶିକ୍ଷାଦାନ ପାଇଁ ମଞ୍ଚର ପ୍ରସ୍ତୁତିକରଣ। ମାନେ ଯେଉଁ ଆମର ପ୍ରକୃତ ଯେଉଁ ଶିକ୍ଷାଦାନ ହେବ, ଯେଉଁ ଆକ୍ଚୁଆଲି ଯେଉଁଟା ଶିକ୍ଷାଦାନ ହେବ, ସେଥିପାଇଁ ମଞ୍ଚର ପ୍ରସ୍ତୁତିକରଣ ହେଉଛି ତା'ର ପ୍ରଥମ ପର୍ଯ୍ୟାୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମିତ୍ରଙ୍କର ସ୍ୱଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ନାମ ଲେଖ। ମାନେ ଆମ ଯେଉଁ ମିତ୍ରଙ୍କର ଯେଉଁ ସ୍ୱଶିକ୍ଷଣ ରହୁଛି, ତାକୁ କେମିତି ପ୍ରଭାବିତ କରୁଛି, ସେଇ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ନାମ ଲେଖ। କ'ଣ ରହିବ ଉପାଦାନ? ଆଗ୍ରହ ଆଉ ସାଙ୍ଗସାଥି ଅଭିପ୍ରେରଣା ସ୍ୱଶିକ୍ଷଣକୁ ପ୍ରଭାବିତ କରିଥାଏ। ତେବେ ଆମର ଯେଉଁ ଆଗ୍ରହ ହେଉଛି ଆଉ ଯେଉଁ ସାଙ୍ଗସାଥିଙ୍କର ଯେଉଁ ଅଭିପ୍ରେରଣା ରହୁଛି, ତାହା ଆମର କ'ଣ କରିଥାଏ ନା ସ୍ୱଶିକ୍ଷଣକୁ ପ୍ରଭାବିତ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସ୍ୱଶିକ୍ଷଣର ଗୋଟିଏ ଶିକ୍ଷାଗତ ପ୍ରୟୋଗ ଲେଖ। କ'ଣ ରହିବ ଆନ୍ସର ନା ଶିଶୁର ଦକ୍ଷତା ଓ ଦୁର୍ବଳତାକୁ ଧ୍ୟାନ ଦେଇ ସ୍ୱଶିକ୍ଷଣ ପାଇଁ ତାକୁ ବିଭିନ୍ନ ପୁସ୍ତକ ପାଠ୍ୟକ୍ରମ ଯୋଗାଇ ଦେବା। ତେବେ କ'ଣ କହିଲା ଏଠି ନା ଶିଶୁର ଯେଉଁ ଦକ୍ଷତା ଅଛି, ତା ଭିତରେ ଯେଉଁ ସ୍କିଲ୍ ଅଛି ଏବଂ ତାର ଯେଉଁ ୱିକନେସ୍ ଅଛି, ସେ ସବୁକୁ ଧ୍ୟାନ ଦେଇକି ଶିଶୁଟି କେମିତି ଆଗକୁ ବଢ଼ିପାରିବ, ସେଇ ଅନୁସାରେ ଯେତେବେଳେ ତାକୁ ଆମେ ବହିପତ୍ର, ପାଠ୍ୟ ଉପକରଣ, ପୁସ୍ତକ ଯୋଗାଇ ଦେଇଥାଉ, ତାହା ହିଁ ହେଉଛି ସ୍ୱଶିକ୍ଷଣର ଗୋଟିଏ ଶିକ୍ଷାଗତ ପ୍ରୟୋଗ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଭିଡ଼ିଓରେ କ'ଣ ଦେଇଛି? ବ୍ରୁନରଙ୍କ ଶିକ୍ଷଣ କେଉଁ ଚାରୋଟି ଦିଗ ଉପରେ କ'ଣ କରିଥିଲା ନା ଗୁରୁତ୍ୱ ପ୍ରଦାନ କରିଥିଲେ? କ'ଣ ରହିବ ଆନ୍ସର ନା ବ୍ରୁନରଙ୍କ ଯେଉଁ ଶିକ୍ଷଣ ଉପରେ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ହେଲା, ଫାଷ୍ଟ ହେଉଛି ଆବିଷ୍କାର ଶିକ୍ଷଣ, ସେକେଣ୍ଡ ହେଉଛି ଜ୍ଞାନାତ୍ମକ ଗଠନବାଦୀ, ଥାର୍ଡ଼ରେ ଅନୁବନ୍ଧିତ ପାଠ୍ୟକ୍ରମ, ଫୋର୍ରେ ବର୍ଗୀକରଣ। ବୁଝିପାରୁଛ? ଆବିଷ୍କାର, ଜ୍ଞାନାତ୍ମକ, ଅନୁବନ୍ଧିତ ଆଉ ବର୍ଗୀକରଣ, ଯାହା କ'ଣ ଥିଲା ନା ବ୍ରୁନରଙ୍କ ଶିକ୍ଷଣର ଚାରୋଟି ଦିଗଟି ରହିଥିଲା। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ କୋଶ୍ଚିନ୍ ଆନ୍ସର୍ ସେସନ୍ ଯେଉଁଟା ଥିଲା ଆପଣଙ୍କର ଶିକ୍ଷଣର ବିଭିନ୍ନ ତତ୍ତ୍ୱ, ତା'ର ୱାନ୍ ସେଣ୍ଟେନ୍ସ କୋଶ୍ଚିନ୍ ଆନ୍ସର୍ ଆପଣଙ୍କର ଏଇଠି ପରିସମାପ୍ତି ଘଟିଛି। ତେବେ ମୁଁ ଆଶା କରୁଛି ଆପଣଙ୍କ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଯେଉଁ ୱାନ୍ ସେଣ୍ଟେନ୍ସ କୋଶ୍ଚିନ୍ ଆନ୍ସର୍ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ ଯେଉଁ କୋଶ୍ଚିନ୍ ଆନ୍ସର୍ ସେସନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।